ଜୀବ ଯେତେବେଳେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ ସେ ତମେ କେ ମାଷ୍ଟର ଚମକି ପଡସନ୍, ତମେ ନି ତମେ ତାନ ଧରାବ ପରେ ଜାଣିଛ କି ନି? ବୋଲେ କହିଦବା ନା କେ ହିମାଲା ଅକ୍ଷରେ ଗୋଲକପୁରେ, ହିମାଲା ଅକ୍ଷରେ ଗୋଲକପୁରେ, ହିମାଲା ଅକ୍ଷରେ ଗୋଲକପୁରେ, ଗୋଲକପୁରେ ରାସ ଲାଗି ଗୋ ଅଛି ସେଠାରେ, ରାସ ଲାଗି ଗୋ ଅଛି ସେଠାରେ। ଧାତିନି କିଟା ବାଦ୍ୟ କ୍ଷମତା, ଧାତିନି କିଟା ବାଦ୍ୟ କ୍ଷମତା, ଧାତିନି କିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ତାତିନି ଚିନାମା ଶପଥ ଥରେ, ତାତିନି ଚିନାମା ଶପଥ ଥରେ। ଆଚ୍ଛା, ରା ଗଲା, ତାପରେ କଣ ଆସିଗଲା?
ରା ଗଲା, ଆସିଗଲା ଧି।
ଧି ଆସିଗଲା।
ଧୀରେ ଧୀରେ।
ହରବର ହେଲେ ତାର ଆଣ୍ଠୁ ଗୋଡ଼ ଥୁକା ବି ଫାଟିଯିବା।
ବୋଲେ ଧୀରେ ଧୀରେ ଯିବା ନାଇଁ କିଏ? ଧି ଅକ୍ଷରମ ଧୀର ସ୍ଥିର ଜ୍ଞାନ ଆଇକାର ବର୍ଣ୍ଣମ ଯୋଗୀ ଯୋଗ ଧ୍ୟାନମଗ୍ନ ଝିଲମିଲ ଘନା ଘନ ତାତିନି ତାତିନି ସପ୍ତ ସ୍ୱରେ ବାଦ୍ୟବାଦନ।
ବାସ୍ ବାସ୍।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ।
ଧି ଅକ୍ଷର ହେଲେ ଯେ ରାଧା ଜନ୍ମ। ରାଧା ନାମକେ ଚୁଟି ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍ତି। ଯୁଗ ଯୁଗ ଧରି ଧ୍ୟାନ କଲେ ବି ରାଧା ନାକେ କିଏ ପାଇନି ପାରି।
ଆଗ ତାର କିଏ କିଏ ନାଇଁ?
ଏକେ ଜଣେ ପାଇଥିଲେ।
ମାତ୍ର ଜଣେ?
ହୟ ଗୋ।
କିଏ?
ସେ ମୋର ଭଞ୍ଜା ମଜୁର ତୁଲିଆ।
ଓହୋ, ସେ ବଂଶୀ ବାଲେ।
ହୟ ଗୋ, ବଂଶୀ ବାଲେ ପାଇଥିଲେ।
କେନ୍ତା ହିସାବେ?
ଆଗ ଧି ଅକ୍ଷରେ ଧ୍ୟାନରେ ତାର, ଧ୍ୟାନରେ ତାର। ଧ୍ୟାଉଛନ୍ତି ମା ତପି ଯୁଗରେ, ଧ୍ୟାଉଛନ୍ତି ମା ତପି ଯୁଗରେ। ଆଗ ଧାତି ନିଖିଟା ବାଦ୍ୟ କ୍ଷମତା, ଧାତି ନିଖିଟା ବାଦ୍ୟ କ୍ଷମତା, ଧାତି ନିଖିଟା ବାଦ୍ୟ କ୍ଷମତା, ବାଦ୍ୟ କ୍ଷମତା। ଆଗ ତାତି ନିଚିନା ମା ଶପଥ ଥରେ, ଏ ତାତି ନିଚିନା ମା ଶପଥ ଥରେ। ପିଲା ପାଟି ଭାବୁଥିବ ନି କେଁ ଗୋ? ହେଁ, ଲେଡିଜ ମାନକେ ବି ଦେଖି ନି ପାରବା ନାଇଁ କେ? ମୁଇଁ ବାର କହୁଛେଁ, ତାଙ୍କର ନାରୀ ମାନେ ଯେନ୍ତା ସମାନ, ଆମେ ବି ଏନ୍ତା ଗୋଟେ ନାରୀ, ତାଙ୍କର ନାରୀ କାହାର ଗୋଟେ ହାତ ମିଲେଇ ପାରନ୍। ଆମେ ଗୋଟେ ନାରୀ ହେ, କିଏ ବିହା ହେଲା, କିଏ ବିହା ନାଇଁ ହେବାର, ଆମେ କାରଣ ହାତ ମିଲେଇ ଯିମୁ? 500 ଟଙ୍କା କି 1000 ଟଙ୍କା କି 5000 ଦେଲେ ବି ହାତ ମିଲେଇ ଯିମୁ?
କେତେବେଳେ ବି ହେଇପାରେ।
କହିଲି ପରା ସବୁ ନାରୀ ସମାନ, ସବୁ ନାରୀକେ ସମ୍ମାନ ଦିଅ ବୋଲି କହୁଛନ୍। ମୋଦି କହିଲା, ନବୀନ କହିଲା, କାଣା ଆମର ମୋହନ ମାଝୀ ବି କହିଲା, ତାଙ୍କର କଥା କିଏ ଶୁଣୁଛେ? ରା ଗଲା, ଧି ଗଲା, ତାପରେ ଆସିଗଲା କାଣା?
ହଁ।
କା ଆସିଗଲା ନାଇଁ କ୍ୟା? କାମିନୀ ପୁଷ୍ପ ଫୁଟ ଫୁଟି ବର୍ଷା।
ଆଚ୍ଛା, ଆଚ୍ଛା।
ବ୍ରହ୍ମା ଉଜ୍ଜଳ ଜଗତ ଦଶା।
ବାସ୍, ବାସ୍।
ନରାଗାହା ସବାଗାହା ଶୋଭା।
ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ହେ କାମ କ୍ରୋଧକୁ ଲୋଭ ମୋହକୁ, ଲୋଭ ମୋହକୁ, କିମ୍ବା ମୈଥୁନ ନିଦ୍ରା ଗୋ ତେଜଇ ଦୂରେ, ହେ ମୈଥୁନ ନିଦ୍ରା ଗୋ ତେଜଇ ଦୂରେ। ମାମୁ, ଜମିନ ଘିନବ ଯେନ୍ତା ରେଜିଷ୍ଟ୍ରି କରବାର ଜରୁରୀ ହେ।
ଠିକ କହୁଛ।
ଯେନ୍ ଗାନା ଗୁଟେ ବି ଗାଉଥିବ, ଇଟା କେନ୍ ଗୁରୁ ଲିଖା ହେ ଆର୍ ଇଟା କେନ୍ ପୁରାଣ ଅଛେ, ସେଟା ବି କହିବାର ଜରୁରୀ ହେ ନାଇଁ କେଁ?
କେନ୍ ପୁରାଣରେ ଅଛି? ଠିକ କହୁଛ। ହେଲେ ଜମିନ ଯଦି ନେଇଛ ବୋଲେ ପାର୍ଚା ଦେଖ, ପାର୍ଚା।
ପାର୍ଚା ଦେଖା ମାନେ କେ?
ହଁ।
ଆଗ ସାଧୁ ସୁଜ୍ଞାନୀ ଅକ୍ଷର ତିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ତିନି, ହେ ସାଧୁ ସୁଜ୍ଞାନୀ ଅକ୍ଷର ତିନି, ଅକ୍ଷର ତିନି, ଆଗ ରାଧିକା ବଲି ଗୋ ସ୍ତ୍ରୀଲିଙ୍ଗରେ, ରାଧିକା ବଲି ଗୋ ସ୍ତ୍ରୀଲିଙ୍ଗରେ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହେ ବେଦେ ପ୍ରମାଣ ହୋଇଛି ଜାଣ, ହୋଇଛି ଜାଣ। ଛାୟାକାନ୍ତ ମା ବ୍ରହ୍ମେ ପୟରେ, ଛାୟାକାନ୍ତ ଗୋ ବ୍ରହ୍ମେ ପୟରେ। ରାଧିକା ହେଲା ଇହାଦେ।
କାନ ହେଲା?
ଆର୍ ଦୁଇଟା କେନ୍ତା ରହେଲା?
ରାଧା।
ସେଟା ଫେର ବୁଝେଇଦେମା ନାଇଁ କେ?
ଓଏ।
ମୋର ନା ରାଧା ରାଜକୁମାରୀ, ରାଜକୁମାରୀ, ହେ ମତେ ପଦ୍ମ ବନ ବୃଷଭାନୁ ମା ଆଣିଲେ ବରି, ହେ ମତେ ପଦ୍ମ ବନ ବୃଷଭାନୁ ମା ଆଣିଲେ ବରି। ମୋର ନା ରାଧା, ଏ ମୋର ନା ରାଧା, ମୋର ନା ରାଧା ରାଜକୁମାରୀ, ରାଜକୁମାରୀ। ନନିଲୋ, ହେ ମତେ ପଦ୍ମ ବନ ବୃଷଭାନୁ ମା ଆଣିଲେ ବରି। ହେ ମତେ ଏ ମାମୁ ଗୋ,
ଓ।
ଆମର ଘରେ ଆମେ କେତେଟା ବହେନ ଆସୁ ଜାଣିଛ?
ହଁ। ଆଚ୍ଛା, ତମେ କେତେ ବହନୀ ଅଛ ଗୋ?
ଆମେ 12ଟା।
12ଟା?
ହଏ।
ଦର୍ଜନେ।
ହାଡ଼େ ଜହ ଚିଲ୍ଲାଲେ ହାଡ଼େ ଯିବାକୁ ନାଇଁ କହ ଯେ ନନିଲୋ।
କ୍ୟା ହେଲା ଲୋ?
ଆମେ 12ଟା ବହେନ।
ହେ।
ହାଡ଼େ ଜହ ଚିଲ୍ଲାଲେ ଯିବା ବୋଲୁଛେ, ଇଆଡ଼େ ଆସ, ଇଆଡ଼େ ଆସ ବୋଲିଛେ।
ଦେଖ ତ, ଦେଖ ତ।
ଯେ ମାମୁ ଗୋ, ଆମେ ଯେନ୍ 12ଟା ବହେନ ହେସୁ, କେତେ ନମ୍ବର ବୋଲି ପଚରାଉଥିଲ କାହିଁକି?
କେତେ ନମ୍ବର?
ମୁଇଁ 12 ନମ୍ବର ଗୋ।
12?
ହଏ।
ସମସ୍ତଙ୍କର ସାନ?
ମୁଇଁ ସପନୁ ସାନଟା ଗୋ। ଯେତେବେଳେ ମୁଇଁ ଜନ୍ମ ହେଇଥିଲି, କେନ୍ତା ହେଇକରି ଜନ୍ମ ହେଇଥିଲି ଜାଣିଛ?
ହଁ। କେନ୍ତା କରି?
ପୁରା କେଚକେଚା ଅବସ୍ଥା।
କେନ୍ତା ଦିଶୁଥିଲା ପୁରା?
ପୁରା କାଲି ବିଲେଇ ବେର ଦିଶୁଥିଲି ଗୋ।
ପୁରା ଖାଲି ଟକ୍ ଟକ୍।
ଯେ ମୋର ମାତା ପିତା ତାଙ୍କର ମନେ କାଣା ବିଚାର କଲେ ଜାଣିଛ?
ହଁ, କାଣା ଭାବିଲେ?
ଆଗ ମାତା ପିତା ବିଚାର କଲେ, ମଞ୍ଜୁଷ ତିଆରି କଲେ, ଯମୁନାରେ ଠେଲି। ପିତା ବିଚାର କଲେ, ମଞ୍ଜୁଷ ତିଆରି କଲେ, ଯମୁନାରେ ଠେଲି ଦେଲେ। ପଦ୍ମବନେ ଥିଲି ମୁହିଁ, ପଦ୍ମବନେ ଥିଲି ମୁହିଁ, ଧର୍ମ ଆଦରି। ଏ ମାମୁଁ ଗୋ, ମୋର ମାତା ପିତା ତାଙ୍କର ମନେ କାଣା ଭାବିଲେ ଜାଣିଛ?
ଓ, କାଣା ଭାବିଲେ?
ଗୋଟେ ମଞ୍ଜୁଷା ଗୋଟେ ତିଆରି କଲେ,
ମଞ୍ଜୁଷା ବେଲେ କାଣା?
ଗୋଟେ କାଠର ବାକସଟେ ତିଆରି କଲେ।
ଆଚ୍ଛା ଆଚ୍ଛା,
ହେ କାଠର ବାକସରେ ମତେ ଭରି ଦେଲେ ଆର୍ ଯମୁନା ନ ନେଇକରି ଉହଲେଇ ଦେଲେ, ଜାଣିଛ କି ନି?
ହେ ଗୋ, ହଁ ହଁ ହଁ।
ଯେ ମୁଇଁ ଉହଲି ଉହଲି ଯାଇକରି କେନ ଲାଗିଥିଲି ଜାଣିଛ?
ଆଚ୍ଛା, କେତେ ଦୂର ଗଲ?
ଆଗ ପଦ୍ମବନେ ଥିଲି ମୁହିଁ, ପଦ୍ମବନେ ଥିଲି ମୁହିଁ, ଧର୍ମ ଆଦରି। ହେ ମତେ ପଦ୍ମ ବନୁ ବୃଷଭାନୁ ମା ଆଣିଲେ ବରି, ମତେ ପଦ୍ମ ବନୁ ବୃଷଭାନୁ ମା ଆଣିଲେ ବରି। ଯେ ମାମୁଁ ଗୋ, ମୁଇଁ ଉହଲି ଉହଲି ଯାଇକରି ସେହି ପଦ୍ମବନରେ ଲାଗିଥିଲି।
ଆଚ୍ଛା ଆଚ୍ଛା ଆଚ୍ଛା,
ଯେତେବେଳେ ମୁଇଁ ପଦ୍ମବନରେ ଲାଗିଥିଲି, ଆଖି ଦେଖୁ ନାଇଁ ଥାଇ, କାନେ ଶୁଣୁ ନାଇଁ ଥାଇ କି କିଛି ଖାଉ ବି ନାଇଁ ଥାଇ ଗୋ।
ହଁ ହଁ ହଁ, ହଁ
ଯେ ସେହି ଜାଗାକେ କିଏ ଆସିଥିଲେ ଜାଣିଛ?
ହଁ। ଆଚ୍ଛା, ସେଟାକେ କିଏ ଆଇଥିଲେ?
ଆଁ?
କିଏ ଆଇଥିଲେ ଗୋ?
ଆଗ ନାରଦଙ୍କର କର୍ଣ୍ଣ ମତ ଶରୀର ଗଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ନାରଦଙ୍କର କର୍ଣ୍ଣ ମତ ଶରୀର ଗଲା ପବିତ୍ର, ସୁବର୍ଣ୍ଣ ରୂପ ହେଲି ତ। ରସିକ ଲେଖଇ ଗୀତେ, ରସିକ ଲେଖଇ ଗୀତେ ହୃଦୟ ବିଚାରୀ। ମାମୁଁ ଗୋ, ଯେତେବେଳେ ମୁଇଁ ଖାଉ ପିଉ ନେଉଥାଇ, ଯେତେବେଳେ ମୁଇଁ ଅସୁନ୍ଦରୀ ଥିଲି, ହେଇ ଜାଗାକେ କିଏ ଆସିଥିଲେ ଜାଣିଛ?
ଏ
ବୃଷ କାଣା ନାରଦ ଆସିଥିଲେ।
କଲି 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 ନାରଦ କଲି ବୋଲ।
ନାରଦ ଆସିଥିଲେ ଆର୍ ମୋର କାନରେ କର୍ଣ୍ଣ ମନ୍ତ୍ର ଦେଇଥିଲେ। ସେହି ଜାଗାରେ ମୋର କାନେ ଶୁଣିଥିଲି, ଆଖି ଦେଖିଥିଲି, ଆର୍ ତେନୁ ଖାଇବାଟା ଶିଖିଛେ ଗୋ।
ଆଚ୍ଛା, ହେ ଗୋ,
ଇଟା ଆମର କେନ୍ ଗୁରୁ ପହେଲା ଲେଖିଛନ୍?
ଆଚ୍ଛା, ଏଟା କାର ଲେଖା?
ଆମର ପହେଲା ଗୁରୁ ଗୋ।
ଏ
ରସିକ ଲେଖଇ ଗୀତେ, ରସିକ ଲେଖଇ ଗୀତେ, ହୃଦୟ ବିଚାରୀ। ହେ ମତେ ପଦ୍ମ ବନୁ ବୃଷଭାନୁ ମା ଆଣିଲେ ବରି, ପଦ୍ମ ବନୁ ବୃଷଭାନୁ ମା ଆଣିଲେ ବରି।
ଚକା ଛକେଇ ପକା ଦରକାର ଆଲି ଏକା ବଦଲେ ବଦଲେ ଟୁରା ପକା କାଜେ ପକାତି तेरे जैसे लड़की मिल जाए ମୁଇଁ ବଲାଙ୍ଗୀର ସିନେମା ଦେଖାତି।
ହଁ।
ହେବାଟା ତ ହେଇଛେ।
ଆର୍ କେନ୍ତା ରହେଲା?
ହେଲେ ମତେ ଏନ୍ତା ହିସାବେ ଟିକେ ମନେ ନାଇଁ ଲାଗେ ପୁତା।
ଇ ସମ୍ବଲପୁରୀ ହିସାବେ ଭଲ ଲାଗେ।
ମୁଇଁ ସମ୍ବଲପୁରୀ ବଜେଇ ବଜେଇ ଆଜକାଲ ବୁଢା ହେଇଗଲି।
ଠିକ କହୁଛି ନାଇଁ ନହେ।
ଆର୍ ମତେ ବି ଆର୍ ସେ ହିସାବ ନାଇଁ ଲାଗେ।
ବୋଲେ ତମେ କେନ୍ତା ହିସାବେ ଶୁଣବ?
ସବୁ ଜାଣିଛ।
ସତେ କେଁ? ହଁ ଯେ, କେନ୍ତା ହିସାବେ କହମା?
ରାଧାକେ
ହଁ।
ଛାନ୍ଦ ଆକାରରେ ଟିକେ ବୁଝ।
ରାଧାକେ ଛାନ୍ଦ ଆକାରେ ବୁଝାମା।
ଜଣ କରି ଆସିବ।
ହଁ।
ଜଣ ଭିତରେ ଛାନ୍ଦ, ଓଡ଼ଶୀ, ଚମ୍ପୁ, ତ୍ରିକୋଟା ଲାଗିଥିବାର କଥା, ରାଗ ରାଗିଣୀ ହଉଥିବାର କଥା ବୁଝା, ତେଣୁ ଯାକେ ଜଣ କୁହାଯାଏ। ଆରେ ସମ୍ବଲପୁରୀ ଗାଇଦେଲା କେ ହଉଛି।
ବୋଲେ ନନି ଲୋ, ଇ ମାମୁର କଥା ଦେଖୁଛ ନା କାଁ ପଚରାସନ୍, ଫେର ରାଧାକେ ଛାନ୍ଦ ଓଡ଼ିଶୀ ଆକାରେ ବୁଝେଇ ଦିଅ ବୋଲୁଛନ୍। ବୋଲେ ବୁଝେଇ ଦେମା ନାଇଁ କେଁ? ଆଗ ରାସ ମଧ୍ୟେ ମୋର ନାମ ତ୍ରିପୁରା, ଆଗ ରାତ୍ର ଦିନ ଦେଉଥିଲି ପହରା, ରାବଣତେ ତା ସୂର୍ଯ୍ୟ ପଥରା, ତା ଅକ୍ଷରକୁ କରେ ଆସର ଯେ ଯାଉଛି ଗଇଆ ରେ, ତା ଅକ୍ଷରଟି ଭୂତଣ୍ଡ ଦେବକୀ ହୋଇଅଛଇ ମରା। ରାଗ ତମର କାଣା ପଳେଇ ଆସିଲା? ଆସିଗଲା କେ? ଧାତି ପରମ ଗୋଟେ ଦେବତା ଧ୍ୟାନ କରୁଛନ୍ତି ଶୁଣି କର୍ମଲ, ଧାଇ ଧାଇ ଶିବ ପାଇଲେ ଅଧା, ଧାଇଲେ ନ ଲାଗେ ତମର ବାଧା ଯେ ଧ୍ୟାନରେ କାରଣ ପ୍ରଭା ଧାଇଛି ଅଜାନ ଦଶରଥ ଅଧମ ମୁଖେ ବଲି ରାଧା ରାଧା ଯେ। ହେଲା କେଁ? ସତେ କେଁ? ଏହେ ଚାଚା, ଏ ଚାଚା, ଏହେ ଚାଚା ଯିମା ନନୀ। ହେ ଗଲେ ଯମୁନା କେ ଯିମା ପାନି ଲୋ ଚାଚା, ଏହେ ଚାଚା, ଏହେ ଚାଚା ଯିମା ନନୀ। ସୁଖ ଥିଲା ବେଲେ ସଭେ ଲୁକବା, ସୁଖ ଥିଲା ବେଲେ ସଭେ ଲୁକବା। ନନୀ, ସୁଖେ ଥିଲା ବେଲେ ସବେ ଲୋକ ବା ବର୍ଷନ୍, ହେଲେ ଦୁଃଖ ପଡଲେ କାହେ ସେ ଜାଣିଛ? ହେ ଦୁଃଖ ପଡଲେ ନାଇଁ ପାରନ୍ତି ଲୋ, ଚାଲ ଚାଲ ଯିମା ନନୀ। ଯମୁନା କେ ଯିମା ପାନି ଲୋ, ଚାଲ ଚାଲ, ଏ ଚାଲ ଚାଲ, ଚାଲ ଚାଲ ଯିମା ନନୀ।
ଚିର୍ତ୍ତମ ହେଲେ ଦେବେ ଆଜକେ ଆହୁରି ଭଲ ଲାଗୁନି। ଦୁଇ ଲୋକ କାଁ କର ଅଛ? ଏଁ? ଏ ବୁଆ, ଯାହା ବି ଓରେ ସାହସଟେ କଲେ, ନାହେଲେ ମୁଇଁ କଥା କଲେ ମୁଁ ନାଇଁ କରନ୍ ଦେଖସ କେଁ? ଆରେ ରାଧା ଭାଣି ଆମେ ଯାଉଛୁ ଚାଲି,